ମାଟି କାଦୁଅ ତଳୁ ଖୋଜା ଚାଲିଛି ଜୀବନ। 24 ଘଣ୍ଟା ପରେ ବି ମିଳୁନି ପତ୍ତା। ଗାଁ ଉପରେ 20 ଫୁଟର ମାଟି କାଦୁଅ ଗଦା। ମାଟି କାଦୁଅ ତଳୁ ଖୋଜା ଚାଲିଛି ଜୀବନ। ବାଧକ ସାଜିଛି ପ୍ରକୃତି। ବାଦଲଫଟା ବର୍ଷା ସାଙ୍ଗକୁ ଧସିଥିଲା ପାହାଡ଼, ଆଉ ଆଖି ପିଛୁଳାକେ ବନ୍ୟାର ସ୍ରୋତରେ ସବୁ କିଛି ଛାରଖାର ହୋଇଗଲା। ବନ୍ୟାର ସ୍ରୋତ ଅଧିକ ଗାଁକୁ ସମ୍ପୂର୍ଣ୍ଣ ପୋଛି ନେଇଛି। ଉତ୍ତରାଖଣ୍ଡ ବିପର୍ଯ୍ୟୟର ନୂଆ ହଟସ୍ପଟ୍ ଧରାଲି ଗାଁ। ଏହି ଗାଁରେ ଏବେ ମାଡ଼ିଯାଇଛି 20 ଫୁଟ ଉଚ୍ଚର ମାଟି ଓ କାଦୁଅ। ଏହି ମାଟି ତଳେ ଫସି ରହିଥିବା ଶବକୁ ଉଦ୍ଧାର କରାଯାଉଛି। 150ରୁ ଅଧିକ ନିଖୋଜଙ୍କୁ ଖୋଜି ବାହାର କରିଛି ଏନ୍ଡିଆର୍ଏଫ୍, ସେନା ଓ ଆଇଟିବିପିର ମିଳିତ ଟିମ୍। ଏବେ ବି ଅନେକଙ୍କ ପତ୍ତା ମିଳୁନି, ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବ ବୋଲି ଆଶଙ୍କା କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏହି ଭୟଙ୍କର ବିପର୍ଯ୍ୟୟରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ ବି ସେନା ଯବାନ ଓ ପର୍ଯ୍ୟଟକଙ୍କ ସମେତ 60 ଜଣଙ୍କ ପତ୍ତା ମିଳୁନାହିଁ। ନିଖୋଜଙ୍କ ମଧ୍ୟରେ କେରଳର 28 ଜଣିଆ ପର୍ଯ୍ୟଟକ ଦଳ ବି ଅଛନ୍ତି। ହେଲେ ପ୍ରକୃତି ଏଥିରେ ବି ଦାଉ ସାଜିଛି। ପ୍ରବଳ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ମଙ୍ଗଳବାର ହସଖୁସିରେ ଫାଟି ପଡ଼ୁଥିବା ଧରାଲି ଗାଁ ଆଜି ଛାରଖାର। କାଲି ଗାଁରେ ଘରଦ୍ୱାର ଥିଲା, ଲୋକବାକ ଥିଲେ, ହେଲେ ଆଜି ସବୁକିଛି ନିଶ୍ଚିହ୍ନ। 10ରୁ 20 ଫୁଟ ମାଟି, କାଦୁଅ ଓ ପଥର ତଳେ ସବୁକିଛି ପୋତି ହୋଇଯାଇଛି। ଡ୍ରୋନ୍ ସହାୟତାରେ ସର୍ଚ୍ଚ ଅପରେସନ୍ ଚାଲିଥିବା ବେଳେ ମାଟି ତଳେ ପୋତି ହୋଇଥିବା ଲୋକଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଦଳକୁ ପଠାଇଛନ୍ତି କେନ୍ଦ୍ର ସରକାର। ତେବେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ଏଭଳି ପ୍ରଳୟଙ୍କାରୀ ଧ୍ବଂସଲୀଳା ବାରମ୍ବାର ଘଟିଛି। ବିଶେଷ କରି କିଛି ଅଞ୍ଚଳରେ ପ୍ରାୟତଃ ଭୂସ୍ଖଳନ, ବାଦଲଫଟା ବର୍ଷା ସମସ୍ୟା ଦେଖାଯାଏ। 1835 ମସିହାରୁ ଲଗାତାର ଏଭଳି ଦୈବ ଦୁର୍ବିପାକ ସମ୍ମୁଖୀନ ହେଉଛି ଉତ୍ତରକାଶୀ। ଛୋଟ ବଡ଼ ଶତାଧିକ ଭୂସ୍ଖଳନ ଓ ବନ୍ୟା ଉତ୍ତରକାଶୀର ମେରୁଦଣ୍ଡକୁ ଭାଙ୍ଗିଛି। ଆଉ ଏଥର ବାଦଲ ଫଟା ବର୍ଷା ପୁରା ଗାଁକୁ ଛାରଖାର କରିଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।